ବ୍ୟୁରୋକ୍ରାଟରୁ ରାଜନୀତି ଜୀବନରେ ଏଣ୍ଟ୍ରି ମାରିଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। କେତେ ଚ୍ୟାଲେଞ୍ଜିଂ ରହିବ, ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏଭଳି ନିଷ୍ପତ୍ତି ହଠାତ୍? ଆହୁରି 10 ବର୍ଷ, 11 ବର୍ଷ ଥିଲା ଆପଣଙ୍କ ଚାକିରି କାଳ।
11 ବର୍ଷ ଚାକିରି ଛାଡ଼ିକି, ଭାରତୀୟ ପ୍ରଶାସନିକ ସେବାର ଚାକିରି ଛାଡ଼ିକି ମୁଁ ରାଜନୀତିରେ ଯୋଗ ଦେଇଛି। ବହୁତ ବିଚାର ସମ୍ମତ ନିଷ୍ପତ୍ତି। ବହି ପଢ଼ିଛି, ଲୋକମାନଙ୍କ ସାଙ୍ଗରେ ପରାମର୍ଶ ନେଇଛି ଆଉ ବହୁତ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛି। ପ୍ରଥମ ହେଲା, ରାଜନୀତି ହେଉଛି ଲୋକସେବାର ସବୁଠୁ ବଡ଼ ମାଧ୍ୟମ। ଆଉ 24 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲା ପରେ ବିଭିନ୍ନ ଜାଗାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମୁଁ କାମ କରିଛି। କଲା ପରେ ମୋତେ ଲାଗିଲା, ନିଜକୁ ପଚାରିଲି ଯେ କେଉଁ ଜିନିଷ କଲେ ସବୁଠୁ ବେଶୀ ଆତ୍ମସନ୍ତୋଷ ହୁଏ। ମୋତେ ଲାଗୁଛି ଲୋକଙ୍କ ସାଙ୍ଗରେ ଲୋକଙ୍କ ପାଇଁ ଯେତେବେଳେ ମୁଁ କାମ କରେ, ସେତେବେଳେ ସବୁଠୁ ବେଶୀ ଆତ୍ମସନ୍ତୋଷ ପାଏ।
ଏବେ ଆପଣଙ୍କ ପାଖରେ ବହୁତ କିଛି ଅପସନ୍ ଥିଲା ଅନ୍ୟ ଦଳକୁ ଯିବାର, ଯେଭଳି କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି ମଧ୍ୟ ଥିଲା। ବିଜେଡ଼ି ଅଣ୍ଡରରେ ମଧ୍ୟ ଆପଣ କାମ କରିଛନ୍ତି ସେକ୍ରେଟାରୀ ଭାବେ। ତେବେ ବିଜେପି କାହିଁକି?
ଦେଖନ୍ତୁ, ବିଜେପି କାହିଁ ଆସିଲି, ଏଟା ବହୁତ ଭଲ ପ୍ରଶ୍ନ। ବହୁତ ଚିନ୍ତା କରିକି ଆସିଛି। ଦୁଇଟା ଜିନିଷ ଦେଖିଲି, ପାର୍ଟିର ଆଭିମୁଖ୍ୟ ଦେଖିଲି ଆଉ ପାର୍ଟିର ନେତାକୁ ଦେଖିଲି। ଦୁଇଟା ଜିନିଷ ଦେଖାଯାଏ ଯେତେବେଳେ ଜଣେ ଏମିତିଆ ବଡ଼ ନିଷ୍ପତ୍ତି ନିଅନ୍ତି। ପାର୍ଟିର ଆଭିମୁଖ୍ୟ, ବିକାଶ କେନ୍ଦ୍ରିତ ପାର୍ଟି, ବିକାଶ ପ୍ରତି ୟାର ଅଙ୍ଗୀକାରବଦ୍ଧତା ଦେଖନ୍ତୁ। କୌଣସି ପାର୍ଟି ବର୍ତ୍ତମାନ ଭାରତ ଦେଶରେ ନାହିଁ ଯାହାର ଏମିତି ଫୋକସ୍ ହେବ, it's development, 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 ବିକାଶ। ଦ୍ୱିତୀୟ କଥା ହେଉଛି, କେବଳ ବିକାଶ କହିଲେ ହେବନି। ସମସ୍ତେ କହିବେ ଆମେ ବିକାଶ କରୁଛୁ, କିନ୍ତୁ ବିକାଶରେ ଗତି ଅଛି କି ନାହିଁ ଏଇଟା ଦେଖିବାର ଅଛି। There has to be speed in development. So speed ଅଛି କି ନାହିଁ ଏଇଟା ଦେଖିବାର ଅଛି। ସେଇଟା ମୋତେ ବହୁତ ଭଲ ଲାଗିଲା। ଦ୍ୱିତୀୟ କଥା, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟଶୈଳୀ ମୋତେ ଗଭୀର ଭାବେ ପ୍ରଭାବିତ କରିଛି।
ଆଜି ପାର୍ଟି ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆପଣ ସାମିଲ ହେଲେ। ତେବେ ପାର୍ଟି ଅଧ୍ୟକ୍ଷ କିଛି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି ଆପଣଙ୍କୁ କେଉଁ ପୋଜିସନ୍ ଦେଲେ ସେମାନେ ସ୍ଥିର କରୁଛନ୍ତି, ବା ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାର ମଧ୍ୟ ସମସ୍ତେ ଉତ୍ସୁକତା ଅଛି ଶୁଣିବା ପାଇଁ ଯେ ଭୁବନେଶ୍ୱରରୁ ମ୍ୟାଡ଼ାମ୍ ଅପରାଜିତାକୁ ପ୍ରୋଜେକ୍ଟ କଲେ ବିଜେପି ଗେନ୍ କରିବ?
ଆଦରଣୀୟ ସଭାପତିଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ବହୁତ ଆଲୋଚନା ହେଇଛି, କିନ୍ତୁ ମୁଁ ଗୋଟିଏ କଥା କହିଦିଏ ଯେ ସାମାନ୍ୟ କର୍ମୀ ହିସାବରେ ମୁଁ ପାର୍ଟିକୁ ଆସିଛି, କୌଣସି ପ୍ରକାର ଅପେକ୍ଷା ନାହିଁ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ବି ଥିଲି, ମୁଁ ବହୁତ ଶୃଙ୍ଖଳିତ ସଦସ୍ୟ ହିସାବରେ କାମ କରିଛି। ଯେଉଁଠି ଥିଲି ମୁଁ ବହୁତ ଭ୍ୟାଲ୍ୟୁ ସିଷ୍ଟମକୁ ଗୁରୁତ୍ୱ ଦିଏ, ଡିସିପ୍ଲିନକୁ ଗୁରୁତ୍ୱ ଦିଏ ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସକୁ ଗୁରୁତ୍ୱ ଦିଏ। ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥାନ୍ତି, ସେ ପଲିଟିକ୍ସ କରିପାରିବେନି। ସେଥିପାଇଁ ମୋତେ 3 ମାସ ଲାଗିଲା, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଛାଡ଼ିକି ଆସିଲି। ଆଉ କଥା ହେଉଛି ଯେ ଯେଉଁଟା ପାର୍ଟିର ନିଷ୍ପତ୍ତି ସେଟା ଶିରୋଧାର୍ଯ୍ୟ। ଯେଉଁ ପାର୍ଟି ନିଷ୍ପତ୍ତି କରିବ, ଯଦି କହିବ ଯେ ନା ଇଲେକ୍ସନରେ ଠିଆ ହେବାର ଅଛି, ମୋତେ ଲାଗୁଛି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ବହୁତ ବହୁତ ବୃହତ୍ତର ଚ୍ୟାଲେଞ୍ଜ ହେବ, and I love to take challenges.
ତେବେ କିଭଳି ଚ୍ୟାଲେଞ୍ଜ ଆପଣ ଗ୍ରହଣ କରିବେ? ଓଡ଼ିଶାରେ 20 ବର୍ଷ ଧରି ବିଜେଡ଼ି ରାଜନୀତିରେ ଅଛି, ସରକାର ଅଛି, ଆପଣ କେମିତି ଚ୍ୟାଲେଞ୍ଜ କରିବେ?
ଆଗାମୀ ଦିନରେ କହିବି।
ନିଶ୍ଚିତ ଭାବେ କିଛି କଥା ଆଲୋଚନା କଲେ, ଆଉ କିଛି ମନରେ ରହିଗଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ କହିବେ। ତେବେ ଅପରାଜିତା ମ୍ୟାଡ଼ାମ ତାଙ୍କର ବିଜେପି ଚୟନ କରିଛନ୍ତି ଏବଂ ତାଙ୍କର ଭବିଷ୍ୟତରେ କିଭଳି ଭାବେ ନିଜକୁ ପ୍ରୁଭ୍ କରିପାରୁଛନ୍ତି ତାହା ସମୟ କହିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।